ସୋସିଆଲ ମିଡ଼ିଆରୁ ଦୂରାନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ନିହାତି ଭାବେ ଯଦି ଏହି କ୍ୟାମ୍ପେନ୍ ବର୍ତ୍ତମାନ ଆମେ ଆରମ୍ଭ କରୁଛୁ, ତେବେ ପ୍ରକୃତରେ ବର୍ତ୍ତମାନ ଯୁବପିଢ଼ି ସୋସିଆଲ ମିଡ଼ିଆକୁ ଯେଉଁ ହିସାବରେ ବ୍ୟବହାର କରୁଛି, ସେଥିରୁ ଦୂରେଇ ପାରିବ ତ? ଯେଉଁ ଡିଜିଟାଲ ଟକ୍ସିକକୁ ଯଦି ସେ ନିଜଠୁ ଦୂରେଇବାକୁ ଚାହିଁବ, ତେବେ କେତେ ଦୂର ସେମାନେ ସମର୍ଥ ହେବେ? ମୋତେ କୁହନ୍ତୁ, ସୋସିଆଲ ମିଡ଼ିଆରେ କେଉଁ କେଉଁ ସୋସିଆଲ ମିଡ଼ିଆ ପେଜ୍ରେ ଆପଣଙ୍କ ଆକାଉଣ୍ଟ ଅଛି?
ମୋର ବିଭିନ୍ନ ସୋସିଆଲ ମିଡ଼ିଆ ପେଜ୍ରେ ଆକାଉଣ୍ଟ ଅଛି। ଯେପରିକି ଆମେ ଦେଖିବା ଯଦି ଟ୍ୱିଟର ହେଲା, ଇନଷ୍ଟାଗ୍ରାମ ହେଲା, ଫେସବୁକ୍ ହେଲା ଇତ୍ୟାଦି ଜାଗାରେ ମୋର ଆକାଉଣ୍ଟ।
କେତେ ଘଣ୍ଟା ୟୁଜ୍ କରନ୍ତି ଦିନକୁ ସୋସିଆଲ ମିଡ଼ିଆ?
ଦିନକୁ 2ରୁ 3 ଘଣ୍ଟା। ଯେପରିକି ଆମର କିଛି ତଥ୍ୟ ଜାଣିବାକୁ ହେଲା, ସେପରି ହେଲା କିମ୍ବା ପାଠପଢ଼ା ପାଇଁ ହେଲା, ତା ସହିତ ଅନ୍ୟାନ୍ୟ ଜିନିଷ, ମଜାମସ୍ତି, ସବୁ ଜିନିଷ ପାଇଁ ଆମେ ସୋସିଆଲ ମିଡ଼ିଆକୁ ବ୍ୟବହାର
ଭାବୁଛନ୍ତି କେବେ କେବେ ଯଦି ୟୁଜ୍ ଟିକେ ବେଶୀ ହେଇଯାଏ, ଚିଡ଼ଚିଡ଼ା ଲାଗେ, ଷ୍ଟ୍ରେସ୍ ଲାଗେ?
ନିଶ୍ଚିତ। ଯେଉଁଦିନ ମାନେ 2ରୁ 3 ଘଣ୍ଟା ଆମେ ବ୍ୟବହାର କରୁଛୁ, ସେତିକି ମଧ୍ୟରେ ଯେତେବେଳେ ଯାକେ ରହିଲା, ହଁ, ଆମ ମାନେ ଠିକ୍ଠାକ୍ ରହିଲା। 2ରୁ 3 ଘଣ୍ଟା ପରେ ଯେତେବେଳେ ବଢ଼ିଯାଉଛି, ଆଉ ରାତିକି ମୁଣ୍ଡ ବିନ୍ଧା ସହ ଅନ୍ୟାନ୍ୟ ଅସୁବିଧା ଦେଖିବାକୁ ମିଳେ।
ଓକେ, ମାନୁଛନ୍ତି, ସ୍ୱୀକାର କରୁଛନ୍ତି କି ଟୁ ମଚ୍ ୟୁଜ୍ କୋଉଠି ନା କୋଉଠି ପେନ୍ ଦେଉଛି। ମୋତେ ଆପଣ କୁହନ୍ତୁ, କେତେ ସମୟ ୟୁଜ୍ କରନ୍ତି?
ମୁଁ ଦିନକୁ 2ରୁ 3 ଘଣ୍ଟା ଭଳିଆ ସୋସିଆଲ ମିଡ଼ିଆ ୟୁଜ୍ କରିଥାଏ।
ତାଠୁ ବି କମ୍ ଚାହିଁଲେ ୟୁଜ୍ କରିପାରିବେ? ନିଜକୁ କଣ୍ଟ୍ରୋଲ କରିପାରିବେ? ନିୟନ୍ତ୍ରଣ ଅଛି ନିଜ ଉପରେ?
ହଁ, ସିଓର, ଆମେ ଚାହିଁଲେ କମ୍ କରିପାରିବା। ସୋସିଆଲ ମିଡ଼ିଆର ବେଶୀ ୟୁଜ୍ ସେଇଟା ଆମର ହେଲ୍ଥରେ ବହୁତ ପ୍ରୋବ୍ଲେମ୍ କରୁଛି। ତ ଆମେ ସେ ଟାଇମ୍ରେ ବୁଦ୍ଧିଜୀବୀଙ୍କ ସହିତ ମିଶିବା, ବୟସ୍କ ଲୋକଙ୍କ ସହିତ ମିଶିବା, ତାଙ୍କ ଏକ୍ସପିରିଏନ୍ସ ସେୟାର କରିବା।
ଓକେ, ଅଲଗା କିଛି ଆକ୍ଟିଭିଟି ସହିତ ଏନଗେଜ୍ ରହିବେ। ଆପଣ କୁହନ୍ତୁ, ସୋସିଆଲ ମିଡ଼ିଆ ଛାଡ଼ିକି ରହିହେବ ନା ନାହିଁ ବର୍ତ୍ତମାନ ସମୟରେ?
ରହିହେବ, ବଟ୍ ସୋସିଆଲ ମିଡ଼ିଆର ଆହୁରି ବହୁତ ଆଡ଼ଭାଣ୍ଟେଜ୍ ବି ଅଛି। ଯେମିତିକି ଆମେ ଲୋକଙ୍କ ସହ କନେକ୍ଟେଡ଼ ଥାଉ, ଆଉ ଆମକୁ ଯଦି ଗୋଟେ ଇନଫର୍ମେସନ୍ ସେୟାର କରିବାର ଅଛି, ସୋସିଆଲ ମିଡ଼ିଆ ମାନେ ଗୋଟେ ବେଷ୍ଟ ପ୍ଲାଟଫର୍ମ।
ଆଡ଼ଭାଣ୍ଟେଜ୍ ଅଛି, ବଟ୍ ଡିସଆଡ଼ଭାଣ୍ଟେଜ୍ ବି ଅଛି ଆପଣ ଯଦି ମାତ୍ରାଧିକ ୟୁଜ୍ କରୁଛନ୍ତି।
ହଁ, ତାକୁ ଲିମିଟ୍ରେ ୟୁଜ୍ କଲେ ସୋସିଆଲ ମିଡ଼ିଆ ଭଲ।
ଓକେ, ଲିମିଟ୍ରେ ୟୁଜ୍ କରିବାକୁ ପଡ଼ିବ। ମୋତେ ଆପଣ କୁହନ୍ତୁ, ଫେସବୁକ୍ରେ ବହୁତ ସାରା ଫ୍ରେଣ୍ଡ ଅଛନ୍ତି, କିନ୍ତୁ ବହୁତ କମ୍ ଲୋକଙ୍କୁ ଆପଣ ଜାଣୁଛନ୍ତି, ବାକି ଲୋକଙ୍କୁ ଜାଣୁନାହାନ୍ତି। ବଟ୍ ଷ୍ଟିଲ୍ ଆପଣ ଦିନ ସାରା ସେଥିରେ ବିଜି ରହୁଛନ୍ତି। କି ଅପଲୋଡ଼ କଲା, ଆପଣ ଲାଇକ୍ କମେଣ୍ଟ କରୁଛନ୍ତି, ଆଉ କାହାର ଅପଲୋଡ଼ ଦେଖୁଛନ୍ତି, ନିଜେ ଅପଲୋଡ଼ କରୁଛନ୍ତି। ଟୁ ମଚ୍ ୟୁଜ୍ ହେଇଯାଉନି?
ବହୁତ ଅଧିକ ୟୁଜ୍ ଆକ୍ଚୁଆଲି ହେଇଯାଉଛି day by day. As a teenager ଆମେ ବହୁତ ୟୁଜ୍ କରୁଛୁ ଆକ୍ଚୁଆଲି। ଆମେ ତାକୁ ଲିମିଟ୍ କରିପାରିବା। ଆମ ଭର୍ବାଲ୍ କମ୍ୟୁନିକେସନ୍ ବି ଆମ ପ୍ୟାରେଣ୍ଟସ୍ଙ୍କ ସହିତ, ଆମ ରିଲେଟିଭ୍ସଙ୍କ ସହିତ ବି କମିଯାଉଛି ଡେ ବାଇ ଡେ। ଫେସବୁକ୍ ଅଛି, ହଁ, ହାଇ ପଠାଇ ଦେଉଛୁ। ହ୍ୱାଟ୍ସଆପ୍ ଅଛି, ହାଇ କରିଦେଉଛୁ, ବଟ୍ ତାଙ୍କ ସହିତ ଭର୍ବାଲ୍ କମ୍ୟୁନିକେସନ୍ ବି ଆମର ରହୁନି।
ଓକେ, ଫ୍ୟାମିଲି ମେମ୍ବରଙ୍କ ସହିତ ଭର୍ବାଲ୍ କମ୍ୟୁନିକେସନ୍ କରୁଛି। ଆପଣ କୁହନ୍ତୁ, ନାଉ ଏ ଡେଜ୍ ବର୍ତ୍ତମାନ ସମୟରେ ଟ୍ୱିଟର, ଫେସବୁକ୍ ଏସବୁକୁ ଛାଡ଼ି ରହିହେବ?
ପୁରା ତ ରହିହେବନି। ଯାହାହେଲେ ବି ଆମ ଲାଇଫ୍ରେ ସେ କିଛି ନା କିଛି ସମୟ ସେମାନେ କନେକ୍ଟେଡ଼ ରହିବା ପାଇଁ ଦରକାର। ବାକି ଆମେ ତା'ର ୟୁଜେସ୍କୁ କମ୍ କରିପାରିବା। ଲାଇକ୍ ସେ ଆମର ପେସେନ୍ସକୁ ଆଜିକାଲି କମେଇ ଦେଲାନି। ଲାଇକ୍ ରିଲ୍ସ ଦେଖୁଛୁ ତ ବାରମ୍ବାର ରିଲ୍ସ ଦେଖି ଚାଲୁଛୁ, ଲମ୍ବା କାହାରି କନଭରସେସନ୍ ଶୁଣିପାରୁନୁ। ତ ସେଇ ଜିନିଷକୁ ଆମକୁ କମ୍ କରିବା ପାଇଁ ତାକୁ ଟିକେ
ଓକେ, ସିଏ ଆପଣଙ୍କୁ କାବୁ ନ କରୁ, ଆପଣ ନିୟନ୍ତ୍ରଣ ଆସି ତାକୁ କଣ୍ଟ୍ରୋଲ କରନ୍ତୁ। ମୋତେ ଆପଣ କୁହନ୍ତୁ, କେବେ ଏମିତି ହେଇଛି ସୋସିଆଲ ମିଡ଼ିଆ ମାତ୍ରାଧିକ ୟୁଜ୍ କରିଛନ୍ତି, ତାପରେ କେହି ଜଣେ ଫୋନ୍ କଲେ ଚିଡ଼ଚିଡ଼ ହେବା କିମ୍ବା ଠିକ୍ ସମୟରେ ନ ଖାଇବା, କେବେ ଫିଲ୍ କରୁଛନ୍ତି?
ଏମିତି ହୁଏ ବେଳେବେଳେ। ଯେତେବେଳେ ସ୍କ୍ରିନ୍ ଟାଇମ୍ ଅଧିକ ହେଇଯାଏ, ସେତେବେଳେ ଚିଡ଼ଚିଡ଼ ଲାଗେ, ଅନ୍ୟମାନଙ୍କ ଉପରେ ରାଗ ଆସେ କି ଫୋନ୍ କରିଦେଲେ ଇଏ ସିଏ ସେମିତି ସବୁ ଲାଗେ।
ସୋସିଆଲ ମିଡ଼ିଆ ମାତ୍ରାଧିକ ୟୁଜ୍ କଲାଠୁ ଠିକ୍ ସମୟରେ ଟ୍ୟୁସନ୍ ଯାଇପାରୁନଥିବେ, ଠିକ୍ ସମୟରେ କାହାକୁ ମିଟ୍ କରିପାରୁନଥିବେ, ଠିକ୍ ସମୟରେ ଜିମ୍କୁ ବି ଯାଇପାରୁନଥିବେ, ଏମିତି କେବେ ହେଇଛି?
ଏମିତି ବହୁତ ଥର ହେଇଛି। ଆମେ ସୋସିଆଲ ମିଡ଼ିଆ ୟୁଜ୍ କରି କରି ଆମେ ସେଇଟା ଆଡ଼ିକ୍ଟ ଟାଇପ୍ର ଗୋଟେ ହେଇଯାଏ, ଯାହାଫଳରେ କି ଆମେ ସେଇ ଟାଇମ୍ରେ ଟ୍ୟୁସନ୍ ଥାଉ କି ସାଙ୍ଗମାନେ ଡାକିଲେ କେଉଁଠି ବାହାରକୁ ଖେଳିବା ପାଇଁ, ସେଟା ବି ଆମେ ଯାଇପାରୁନା ସେଇଟା।
ଗୋଟେ ଡିଜିଟାଲ ଆଡିକ୍ସନ୍ ବୋଲି କହିପାରିବା କି ସୋସିଆଲ ମିଡ଼ିଆକୁ ଯେତେ ପ୍ରକାର ଲୋକ ୟୁଜ୍ କରୁଛନ୍ତି?
ହଁ, କହିପାରିବା। ଡିଜିଟାଲ ଆଡ଼ିକ୍ସନ୍ ଏଇଠି ଆପଣଙ୍କୁ ଫିଜିକାଲ୍ ଆକ୍ଟିଭିଟିସ୍ରୁ ସେ ଦୂରେଇ ରଖୁଛି। ଆପଣମାନେ ଯେକୌଣସି ପ୍ଲାନ୍ ରଖୁଛନ୍ତି ଆଗକୁ, ସେଇଟା ବି ହେଇପାରୁନି ବେଳେବେଳେ, ଆମେ ସୋସିଆଲ ମିଡ଼ିଆ ଏତେ ୟୁଜ୍ କରି ପକାଉଛୁ।
ଓକେ, ଯାହା ଆପଣ ଶୁଣୁଥିଲେ, ଡିଜିଟାଲ ଟକ୍ସିକ୍ ନିହାତି ଏବେ କେଉଁଠି ନା କେଉଁଠି କଣ୍ଟ୍ରୋଲ କରୁଛି, ତା ଦ୍ୱାରା ଅନେକ କିଛି ହାର୍ମଫୁଲ୍ ଜିନିଷ ବି ହେଉଛି। ହେଲେ ତାପରେ ବି ବର୍ତ୍ତମାନ ସମୟରେ ୟାକୁ କିଭଳି କଣ୍ଟ୍ରୋଲ କରାଯିବ, କେଉଁଠି ନା କେଉଁଠି ଯୁବପିଢ଼ି ତ ଅନୁଭବ କରୁଛନ୍ତି କି କଣ୍ଟ୍ରୋଲ କରିବା ଦରକାର, ନଚେତ୍ ମାତ୍ରାଧିକ ୟୁଜ୍ କଲାଠୁ କେଉଁଠି ନା କେଉଁଠି ହାର୍ମଫୁଲ୍ ଜିନିଷ ମଧ୍ୟ ହେଉଛି, କିଛି କ୍ଷତି ମଧ୍ୟ ହେଉଛି। ସୋସିଆଲ ମିଡ଼ିଆ କରିବା ଦ୍ୱାରା ସେମାନେ କେଉଁଠି ନା କେଉଁଠି କିଛି ନା କିଛି ତାଙ୍କର ଦୈନନ୍ଦିନ ଜୀବନରେ ପ୍ରଭାବ ପଡ଼ୁଛି। ତେବେ ବର୍ତ୍ତମାନ ସମୟରେ ଆମେ ଅତି ସଂକ୍ଷିପ୍ତରେ ଜାଣିନେବା, ଆମ ସହିତ IT expert ଅଛନ୍ତି ମିଷ୍ଟର ମାନସ, ଯିଏକି ରେଭେନ୍ସାରେ ଆସିଷ୍ଟାଣ୍ଟ ପ୍ରଫେସର ମଧ୍ୟ ଅଛନ୍ତି। ପିଲାମାନେ ସ୍ୱୀକାର କରୁଛନ୍ତି, ଆପଣଙ୍କ ଷ୍ଟୁଡେଣ୍ଟ ସ୍ୱୀକାର କରୁଛନ୍ତି କି ସୋସିଆଲ ମିଡ଼ିଆକୁ ମାତ୍ରାଧିକ ବ୍ୟବହାର କରିବା ଦ୍ୱାରା ତାଙ୍କର ଲାଇଫଷ୍ଟାଇଲରେ କିଛି ନା କିଛି ଇଫେକ୍ଟ ପଡ଼ୁଛି। ହେଲେ ତଥାପି ସେମାନଙ୍କ ଭିତରେ ନିୟନ୍ତ୍ରଣ କେମିତି ଆସିବ? କାହିଁକିନା ଗୋଟିଏ କଥା, ସେଥିରୁ ନଲେଜ ମଧ୍ୟ ଗେନ୍ ହେଉଛି, ତ ନିୟନ୍ତ୍ରଣ କେମିତି ଆସିବ? ମୁଁ ଆପଣଙ୍କଠୁ ସଂକ୍ଷିପ୍ତରେ ଗୋଟେ ଟିପ୍ସ କୁହନ୍ତୁ, ଯାହାଦ୍ୱାରା ବର୍ତ୍ତମାନ ଯେଉଁମାନେ ବି କନକ ନ୍ୟୁଜ୍ ଦେଖୁଛନ୍ତି ସେମାନେ ଜାଣିବେ ସୋସିଆଲ ମିଡ଼ିଆକୁ କିଭଳି କଣ୍ଟ୍ରୋଲ ୟୁଜ୍ କରିହେବ ଏବଂ ଆପଣଙ୍କ ପିଲାମାନେ ମଧ୍ୟ ଜାଣିବେ।
ବହୁତ ଠିକ୍ କଥା। ସମସ୍ତେ ଲିମିଟେଡ଼ ୟୁଜ୍ କରିବା ଉଚିତ। ନିଜର ଯାହା ବି, first you need to know your people, ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସ ଯେଉଁମାନେ ଅଛନ୍ତି, ତାଙ୍କ ସହିତ କନେକ୍ଟ ରହିବା ପାଇଁ all these are social platforms, ଯାହା ଥ୍ରୁରେ ଆମେ ନିଜକୁ କନେକ୍ଟ ରଖୁଛୁ। ତ exact information, limited information, exactly।
ଆମକୁ ଛାଡ଼ିଦେଲେ ବାହାର ଦୁନିଆରେ କ'ଣ ଘଟୁଛି ଜାଣିବା ପାଇଁ ଆମକୁ ହାଫ୍ ଆନ୍ ଆୱାରରୁ ୱାନ୍ ଆୱାର ଦରକାର, ଆଉ ତା ପାଇଁ ଡିଫରେଣ୍ଟ ପ୍ଲାଟଫର୍ମସ୍ ଆଭେଲେବଲ୍ ଅଛି। ଆମେ ସେତିକି ସମୟ ୟୁଜ୍ କରିବା, ବାକି ସମୟ ଆମେ ଫିଜିକାଲ୍ ଆକ୍ଟିଭିଟିଜ୍ ଯେତେ କରିପାରିବା। ଆଉ ଅଦରମାନଙ୍କୁ ବି ବହୁତ ବୁଦ୍ଧିଜୀବୀ ଆଉ ଅଦର ଲୋକମାନଙ୍କୁ ଏନକରେଜ୍ କରିବା, ସେମାନେ ସୋସିଆଲ ପ୍ଲାଟଫର୍ମରୁ ବାହାରି ଯଦି ଡେ ଟୁ ଡେ ଆକ୍ଟିଭିଟିଜ୍ରେ ବିଜି ରହିବେ, ତାହେଲେ ଡେଫିନେଟଲି ଗୋଟେ ଡିଫରେଣ୍ଟ ଚେଞ୍ଜେସ୍ ଆସିବ ତାଙ୍କ।
କିଛି ପିଲା ବି ଆପଣ କହିଲେ କି ଏଇଟା ଆଡ଼ିକ୍ସନ୍, ଡିଜିଟାଲ ଆଡ଼ିକ୍ସନ୍। ଯଦି ଯାହାର ଆଡ଼ିକ୍ସନ୍ ହେଇସାରିଛି, ସିଏ କେମିତି ନିଜକୁ ସେଠି ଦୂରେଇବ? ତ ତାକୁ ଡେ ୱାନ୍ ଟିପ୍ସ କ'ଣ ଦେବେ? ଯେହେତୁ ତୋର ଅଭ୍ୟାସରେ ପରିଣତ ହେଇଯାଇଛି, ତୁ ତାଠୁ କେମିତି ଦୂରେଇବୁ?
ଡେଫିନେଟଲି ତାଙ୍କୁ ମୁଁ ଏଇଆ ହିଁ କହିବି, ତ ସେମାନେ ଜଷ୍ଟ କିଛି ଦିନ ପାଇଁ ଯଦି ଏଇ ପ୍ଲାଟଫର୍ମରୁ ନିଜକୁ ଡିଆକ୍ଟିଭେଟ୍ କରିଦେବେ, ଯେଉଁ ଆକ୍ଟିଭେଟ୍ ଏନାବଲ୍ କରିକି ରଖିଛନ୍ତି ଡିଜାବଲ୍ କରିକି ବାହାରି ଆସିବେ, ଆଉ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ କିଛି ସମୟ କଟେଇବେ, ଆଉ ତାପରେ ଯାଇକି ପୁଣି ସେଥିରେ ଏନାବଲ୍ ଲଗ୍ଇନ୍ କରିବେ ଆଉ ନିଜକୁ ମାନେ କନେକ୍ଟେଡ଼ କରିବେ, ତ ସେଇଟା ତାଙ୍କ ପାଇଁ ବହୁତ ବେଟର୍ ରହିବ।
ତେବେ ଯାହା ଆପଣ ଶୁଣୁଥିଲେ, ଏକ୍ସପର୍ଟଙ୍କ ରିଆକ୍ସନ୍ ମଧ୍ୟ ଶୁଣୁଥିଲେ, ଷ୍ଟୁଡେଣ୍ଟଙ୍କ ରିଆକ୍ସନ୍ ଶୁଣୁଥିଲେ। ଷ୍ଟୁଡେଣ୍ଟ ମାନୁଛନ୍ତି ଇଏ ଆଡ଼ିକ୍ସନ୍, ହେଲେ ଆଡ଼ିକ୍ସନ୍ ଆପଣ ଦୂରେଇବେ କେମିତି? ଏକ୍ସପର୍ଟ କହୁଛନ୍ତି ଆପଣ ସେଥିରୁ ପ୍ରଥମେ ଡିଟାଚ୍ ହେଇଯାଆନ୍ତୁ, ତାପରେ କିଛି ଦିନ ପରେ ଆଟାଚ୍ ରୁହନ୍ତୁ, ଆପଣଙ୍କ ଅଭ୍ୟାସ ନିହାତି ଭାବେ କମିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେହେତୁ ସୋସିଆଲ ମିଡ଼ିଆର ୟୁଜେସ୍ ଆପଣ ବଢ଼ିଯାଉଛି, ଆପଣ ଚେଷ୍ଟା କରନ୍ତୁ ସୋସିଆଲ ପ୍ଲାଟଫର୍ମରୁ ବାହାରି ଯିବି, ମୋ ବାହାରେ ଯେତେ ଲୋକ ଅଛନ୍ତି ତାଙ୍କ ସହିତ ଅଧିକରୁ ଅଧିକ ମୁଁ ମିଶିବାକୁ ଚେଷ୍ଟା କରିବି। ତେଣୁ ନିହାତି ଭାବେ ରେଭେନ୍ସାରେ ଆପଣ ଷ୍ଟୁଡେଣ୍ଟମାନଙ୍କ ରିଆକ୍ସନ୍ ଶୁଣୁଥିଲେ ଏବଂ ଟିପ୍ସ ମଧ୍ୟ ପାଇଲେ କି କେମିତି ସୋସିଆଲ ମିଡ଼ିଆରେ ମାତ୍ରାଧିକ ସମୟ ବିତାଉଥିଲେ ଆପଣ ନିଜକୁ ନିୟନ୍ତ୍ରଣ କରିବେ ଏବଂ କମ୍ ମାତ୍ରାରେ ତାକୁ ୟୁଜ୍ କରିବେ।